ମଙ୍ଗଳବାର ରାବଣ ପୋଡ଼ି, ସେଥିପାଇଁ କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ରାବଣ ପ୍ରତିମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ତେବେ ରାଜଧାନୀ ସହ ସାରା ରାଜ୍ୟ ପାଇଁ ରାବଣ ତିଆରି କରୁଛନ୍ତି ପୁରୁଣା ଭୁବନେଶ୍ୱର ରାଜକିଶୋର ମହାପାତ୍ରଙ୍କ ପରିବାର।
ମଙ୍ଗଳବାର ବିଜୟା ଦଶମୀ ବା ଦଶହରା। ପ୍ରଭୁ ରାମଚନ୍ଦ୍ର ଦଶହରାରେ ରାବଣକୁ ବଧ କରିଥିଲେ। ତେଣୁ ଏହି ଦିନ ରାବଣପୋଡ଼ି ଉତ୍ସବ ପାଳିତ ହୁଏ। ରାବଣ କଥା ଆସିଲେ ଖୋଜା ପଡ଼େ ପୁରୁଣା ଭୁବନେଶ୍ୱରର ରାଜକିଶୋର ମହାପାତ୍ରଙ୍କ ପରିବାରକୁ। ଦୀର୍ଘ 40 ବର୍ଷ ହେଲା ଏହି ପରିବାର ବିଭିନ୍ନ ପୂଜା ମଣ୍ଡପ ପାଇଁ ରାବଣ ତିଆରି କରୁଛନ୍ତି। ଏଥିପାଇଁ 2 ମାସ ପୂର୍ବରୁ ଆରମ୍ଭ ହୁଏ କାମ। ବାଉଁଶ, ଦଉଡ଼ି, ଶାଢ଼ୀ, କପଡ଼ା ଓ ଅଠାରେ ରାବଣ ତିଆରି କରାଯାଏ। ହାତରେ ସମୟ ନାହିଁ। ରାବଣ ପ୍ରତିମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଗର୍ବ ଲାଗେ, ଏଇଟା ଆମର କାମ, ନିଜର କାମ। ଆଉ ହଜାର ହଜାର ଲୋକ ରହିକି ତାକୁ ଦେଖନ୍ତି, ଉପଭୋଗ କରନ୍ତି। ତେଣୁ ଆମକୁ ଭଲ ଲାଗେ କରିବା ପାଇଁ। ମାସକରେ ଏବେ କାଲି ଦଶହରାରେ ସବୁ ଯିବ, ସେଠି ବନ୍ଧା ହେବ, ତାପରେ ସେମାନେ ବାଣ ଖଞ୍ଜିବେ। ଆମ ଘର ପରିବାର ସମସ୍ତେ, ଝିଅ, ପୁଅ ଆଉ ମୋ ସ୍ତ୍ରୀ ସମସ୍ତେ।
10 ଫୁଟରୁ ଆରମ୍ଭ କରି 80 ଫୁଟ ଉଚ୍ଚର ରାବଣ ତିଆରି କରାଯାଏ। ଯିଏ ଯେମିତି ଅର୍ଡର ଦେଲା, ସେହି ଅନୁଯାୟୀ କାମ ହୁଏ। ତେବେ କଟକଣା ଯୋଗୁଁ ଧୀରେ ଧୀରେ ରାବଣ ପୋଡ଼ି ଉତ୍ସବ କମିଗଲାଣି। ତେଣୁ ଆଗ ଅପେକ୍ଷା ରୋଜଗାର ହେଉନି ବୋଲି କହିଛନ୍ତି ରାଜକିଶୋର।
50, 60, 70 ଏମିତି ବି ରହିଛି। ଏଥିରେ ବାଉଁଶ, ସୁତୁଲି, ଅଠା ଆଉ କପଡ଼ା, ରଙ୍ଗ ଏମିତି ସବୁ ଦିଆ ହେଇକି ସବୁ କାମ ହେଉଛି। ଆଉ ବରମୁଣ୍ଡା ଅଛି, ନହରକଣ୍ଟା ଅଛି, ଜଟଣୀ ଅଛି, ବାଙ୍କୁଆଳରେ ବି ଅଛି, ଆଉ ତାଳଚେରରେ ବି ଯାଇକି କରିକି ଆସିଲୁଣି ସବୁ। ବାହାରୁ ଅର୍ଡ଼ର ଆସୁଛି, ପଞ୍ଜାବ ଫଞ୍ଜାବରୁ ଅର୍ଡ଼ର ଆସୁଛି, କିନ୍ତୁ ଆମେ ଦେଇପାରୁନି ବର୍ଷ। ଆର ବର୍ଷ ଚେଷ୍ଟା କରୁଛୁ କରିବା ପାଇଁ, କରିବୁ ଆଉ।
କେବଳ ଭୁବନେଶ୍ୱର କିମ୍ବା କଟକ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ରାବଣ ପ୍ରତିମୂର୍ତ୍ତି ତିଆରି କରନ୍ତି ରାଜକିଶୋର ଓ ତାଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।